ପିପିଲିରେ ଜମୁଛି ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ପିପିଲି ବ୍ଲକର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବିଜେଡିର ବରିଷ୍ଠ ନେତା ଓ କର୍ମୀଙ୍କୁ ନେଇ ପ୍ରଚାର ମଇଦାନରେ ରୁଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ମଇଦାନରେ ପୁଣି ଥରେ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଆଜି କୋଉ ଜୋନ୍ରେ ଥିଲା, କିଭଳି ରହିଥିଲା ଆପଣଙ୍କର ପ୍ରଚାର?
ନିଶ୍ଚିତ ଭାବରେ ଆଜି 7ଟି ପଞ୍ଚାୟତ କଭର କରିବାର ଲକ୍ଷ୍ୟ ଅଛି ଏବଂ ଆମର ଆଶା ଏବଂ ଭରସା, ଯେତିକି ଭଲ ପାଇବା ମିଳୁଛି, ଆମେ ବହୁତ ଭଲ ରେଜଲ୍ଟ କରିବୁ।
କ'ଣ ବିଶ୍ୱାସ ନେଇ, କ'ଣ ଆସ୍ଥା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ତାଙ୍କର ସୁଖ ଦୁଃଖର ସାଥୀ ହେଇକି ତାଙ୍କ ପାଖରେ ରହିବାର ମୋର ଲକ୍ଷ୍ୟ ଅଛି। ପ୍ରଗତିର ରଥକୁ ଆଗକୁ ବଢ଼େଇ ଚାଲିବାର ପ୍ରଥମ ଲକ୍ଷ୍ୟ ରହିବ।
ଆମ ସହିତ ଅଛନ୍ତି ଯିଏକି ମେୟର, ପୂର୍ବତନ ମେୟର ତଥା ବିଧାୟକ। କ'ଣ ରହିଛି ଆଜିର ପ୍ରଚାର?
ଦେଖୁଛନ୍ତି, ଏ ବିଜୟର ଶୋଭାଯାତ୍ରା, କାରଣ ଅସଂଖ୍ୟ ଜନସମର୍ଥନ, କାରଣ ପ୍ରଦୀପ ମହାରଥୀ ସାତ ସାତ ଥର ଏଠି ବିଧାୟକ ଥିଲେ। ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ତାଙ୍କ ସୁପୁତ୍ର ରୁଦ୍ର ପ୍ରତାପ ଆଜି ଛିଡ଼ା ହେଇଛନ୍ତି ଏବଂ ଏ ହେଉଛି ସବୁ ବିଜୁବାବୁଙ୍କର ସ୍ୱପ୍ନକୁ ଆଜି ସାକାର କରୁଛି ନବୀନ ପଟ୍ଟନାୟକ। ଅନେକ ଗୁଡ଼ିଏ ଯୋଜନା ହେଇଛି। ଆମେ ଯେତେ ପଞ୍ଚାୟତରେ ଆଜି ଦେଖୁଥିବେ, ପୂବା ଶାସନଟା ଅଛି, ଲକ୍ଷ୍ମୀନାରାୟଣପୁର ଅଛି, ତେଣୁ ସବୁଆଡ଼େ ଲୋକଙ୍କର ଜନସମୁଦ୍ର। ଲୋକମାନେ ଗୋଟିଏ ଉତ୍ସାହିତ ଅଛନ୍ତି ଯେ ପାଞ୍ଚ ପାଞ୍ଚ ଥର ସରକାର କରି ଆଞ୍ଚଳିକ ସରକାର, ଏ ଆଞ୍ଚଳିକ ଦଳ ହେଇକି ଆଜି ଏତେ ବଢ଼ିଆ କାର୍ଯ୍ୟକ୍ରମ କରୁଛି। ଯେଉଁମାନେ ନ୍ୟାସନାଲ୍ ପାର୍ଟି ଅଛନ୍ତି, ସେମାନେ କେବେ ବି ଏଠି ଆସନ୍ତିନି କି କୌଣସି ଉନ୍ନତର କାର୍ଯ୍ୟକ୍ରମ କରୁନାହାନ୍ତି। ଗୋଟିଏ ସରକାର, ସେ ହେଉଛି ବିଜୁ ଜନତା ସରକାର। ସେ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆମ ନେତା ହେଉଛି ନବୀନ ପଟ୍ଟନାୟକ। ରୁଦ୍ର ପ୍ରତାପ ଏକଦମ expert, he is a dynamic engineer. ଆଜି ଇଞ୍ଜିନିୟର ଚାକିରି ଛାଡ଼ିକି ସେ ଆଜି ଆସିଛନ୍ତି ରାଜନୀତି କରିବା ପାଇଁ। ସମସ୍ତ ଆଶୀର୍ବାଦ ଅଛି, ସେ ନିଶ୍ଚୟ ବିପୁଳ ସଂଖ୍ୟା ଭୋଟରେ ଆଜି ବିଜୟ କରିବେ।
ପିପିଲି ଭୋଟରକୁ କ'ଣ ରହିବ ବାର୍ତ୍ତା?
ବାର୍ତ୍ତା ଅଛି, ସ୍ୱର୍ଗତ ପ୍ରଦୀପ ମହାରଥୀ ଅଧୁରା ସ୍ୱପ୍ନ, ଅଧୁରା କାମ, ସେ ଆଜି ରୁଦ୍ର ପ୍ରତାପ ପୂରଣ କରିବା ପାଇଁ ସେ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ତାହା ପୂରଣ ହେବ ଏବଂ 147 କନଷ୍ଟିଚୁଏନ୍ସି ଭିତରେ one of the best constituency ନିଶ୍ଚିତ ସେ କରିବେ।
ନିଶ୍ଚିତ ଭାବରେ ଯେଉଁ 147 ନିର୍ବାଚନ ମଣ୍ଡଳୀରୁ ପିପିଲି ବ୍ଲକ ନିର୍ବାଚନ ମଣ୍ଡଳୀ ସବୁଠୁ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେବ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।